ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବୁ ଟୀକା ନେବା ପାଇଁ। ଆମର ଯେଉଁ ଫାଷ୍ଟ ଟୀକା, କରୋନା ଟୀକା, ଫାଷ୍ଟ ଭ୍ୟାକ୍ସିନ୍ ଆଜି ଆମେ ନେବୁ। ତ ଆମେ ଯାଉଛୁ ଆଜି ଆମର ଯେଉଁ ରହିଛି ଆମର ଯେଉଁ ବେଙ୍ଗଲୋରରେ ତା ବାପାଙ୍କର, ଯେଉଁମାନେ ନାନ୍ସିର ବାପାଙ୍କର ତାଙ୍କ ଅଫିସକୁ ଯାଉଛୁ, ମାନେ ହଜବେଣ୍ଡଙ୍କ ଅଫିସରେ ଆଜି ଆମେ ନେବୁ ଟୀକା। ତ ଆମେ ଏବେ ଚାଲିଲୁ। ଏମିତି ଆପଣ ଦେଖିପାରୁଥିବେ, ବହୁତ ମାନେ ରାସ୍ତା ପୁରା ଫାଙ୍କା ଫାଙ୍କା, ସେତେ କିଛି ମାନେ ନାହିଁ ଆପଣଙ୍କର ଟ୍ରାଫିକ୍ ଏତେ କିଛି ଇଏ, କାରଣ ଏବେ କରୋନା ଟାଇମ୍, ତ ସେଥିପାଇଁ ବେଶୀ ଟ୍ରାଫିକ୍ ନାହିଁ। ତ ଆମେ ଏବେ 11ଟାରୁ 12ଟା ଭିତରେ ମାନେ ଟାଇମ୍ରେ ଯାଉଛୁ। ତ ଚାଲନ୍ତୁ ଦେଖିବା ଟୀକା ଆପଣଙ୍କର କେଉଁଠି ନେବା, କେମିତି କ'ଣ ସବୁ ଜିନିଷ ମୁଁ ଦେଖିବି। ଆଜି ତାଙ୍କ ଅଫିସ୍ ବି ମଧ୍ୟ ବୁଲିକି ଦେଖେଇବି। ତ ଚାଲନ୍ତୁ ଦେଖିବା। ଯେବେ ବି ଆପଣ ଭ୍ୟାକ୍ସିନ୍ ନେବା ପାଇଁ ଯାଉଛନ୍ତି ବା ଆପଣଙ୍କର କେହି ବି ରିଲେଟିଭ୍ ଯାଉଛନ୍ତି, ଆପଣ ତାଙ୍କୁ କୁହନ୍ତୁ ଭଲ ଭାବରେ ଖାଦ୍ୟ ଭରପୁର ମାତ୍ରାରେ ଖାଇକି ଭ୍ୟାକ୍ସିନ୍ ନେବେ। ଆଉ ଆପଣଙ୍କର ଯାହା ବି ଆପଣଙ୍କର ଜ୍ୱର ଆସିଲା ବା କିଛି ହେଲା, ଆପଣ ଟେନସନ୍ ନେବେନି। ଏଇଟା ବହୁତ ହି ସୁରକ୍ଷିତ, ସମସ୍ତେ ନେଉଛନ୍ତି, ଆପଣ ନିଶ୍ଚିତ ଭାବରେ ନେଇ ନିଅନ୍ତୁ। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ସେଇଟା କେଆରପୁରମରୁ ଆପଣଙ୍କର ଯେଉଁ ମାରାଥାଲି ଯିବା ରାସ୍ତାଟା ପୁରା ଆପଣ ଦେଖିପାରୁଥିବେ। ଦୁଇ ସାଇଡ଼୍ରେ ବହୁତ ମାନେ ବଡ଼ ବଡ଼ କମ୍ପାନୀ ସବୁ ରହିଛି, ହୋଟେଲ ରହିଛି ବହୁତ। ମାନେ ଆପଣଙ୍କର ରାସ୍ତା ବି ବହୁତ ଓସାରିଆ ଏବେ ହେଇଯାଇଛି ଆଉ ବହୁତ ଚିକଣ ମଧ୍ୟ। ଆଉ ଏଇ ଯେଉଁ ରାସ୍ତାଟା ଯେତେବେଳେ ଆପଣଙ୍କର ଅଫିସ୍ ଖୋଲା ଥାଏ, ଯେତେବେଳେ ବହୁତ ଚଳପ୍ରଚଳ ଥାଏ, ବହୁତ ଭିଡ଼ ଥାଏ ରାସ୍ତା, ଟ୍ରାଫିକ୍ ମାନେ ବହୁତ ହେଭି ଟ୍ରାଫିକ୍ ଥାଏ। କିନ୍ତୁ ଏବେ କରୋନା ଟାଇମ୍ରେ ଏଇଟା ବହୁତ ଫାଙ୍କା ଫାଙ୍କା ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଅଫିସ୍ ଟାଇମ୍ ଏବେ ତ ଷ୍ଟାର୍ଟ ହେଇନି, ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ତ ଆମେ ଆଜି ହଜବେଣ୍ଡଙ୍କ ଅଫିସରେ ଟୀକା ନେଇ ନେବୁ। ଯଦି ଆମେ ଏଠୁ ନ ନେଇଥାନ୍ତୁ, ବହୁତ ଲୋକ ଯେମିତିକି ଆପଣ ଜାଣିଛନ୍ତି ଘରକୁ ପଳାଉଛନ୍ତି, ଆମେ ସେମିତି ଘରକୁ ଯାଇଥିଲୁ। ଯଦି ଆମେ ଆଉ କେଉଁଠି ନେଇଥାନ୍ତୁ, ତାହେଲେ ଅଫିସ୍ ଆମକୁ ସେଇ ଟଙ୍କାଟା ପେ କରିଥାନ୍ତା। ତ ଦେଖନ୍ତୁ, ଆମେ ଅଲରେଡ଼ି ତାଙ୍କର କମ୍ପାନୀ ଭିତରେ ପଶି ସାରିଛୁ। ତ ଦେଖନ୍ତୁ, ୟା ଭିତରେ ବହୁତ ଆପଣଙ୍କର କମ୍ପାନିଜ୍ ରହିଛି, ମାନେ ଆପଣଙ୍କର ସିସ୍କୋ, ଆପଣଙ୍କର ବହୁତ କମ୍ପାନୀ ୟା ଭିତରେ ରହିଛି, ଆପଣ ଯେମିତିକି ଦେଖିପାରୁଛନ୍ତି। ଆଉ ଏଇଟା ଗୋଟେ ଟେକ୍ ପାର୍କଟା ଦେଖିପାରୁଛନ୍ତି ଆପଣ ଯେମିତିକି। ଆଉ ବହୁତ ବଢ଼ିଆ ଗଛ ମଧ୍ୟ ଲାଗିଛି, ବହୁତ ସୁନ୍ଦର, ମାନେ ଗୋଟେ ଭଲ ପରିବେଶ ଏଇଟା, ଯେମିତିକି ଆପଣଙ୍କର ମାନେ ଯେମିତି ମାଇଣ୍ଡ ଫ୍ରେଶ୍ ହେଲା ଭଳିଆ। ମୋତେ ତ ବହୁତ ଭଲ ଲାଗିଲା, କାରଣ ମୁଁ ତ ସବୁବେଳେ ବାହାରେ ବୁଲି ପାରୁନି। ଆଉ ହାଉସ୍ ୱାଇଫ୍ ମାନେ ତ ଜାଣିଥିବେ, ଟିକେ ବାହାରକୁ ଯିବା ପାଇଁ ଭଲ ଲାଗେ ସବୁ ଇଏ। କିନ୍ତୁ ଡେଲି ଯଦି କିଏ ଅଫିସ୍ ଆସୁଥିବ, ହୁଏତ ତାକୁ ବୋର୍ ଲାଗୁଥିବ କି କ'ଣ। ନାନ୍ସି ମଧ୍ୟ ଆଜି ତାର ପାପା ଅଫିସରେ ଆସିବ ବୋଲି ବହୁତ ତାର ମନ ଆଜି ଖୁସି ପୁରା, ପାପାଙ୍କ ଅଫିସ୍ ଦେଖିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାର ପ୍ରୋସେସ୍ ସବୁ ରହିଛି, ଟୀକା କେମିତି ଆମେ ନେବା, କ'ଣ କରିବା। ଆଉ ମୋତେ ତ ଲାଗୁଥିଲା ବହୁତ ଭିଡ଼ ଭାଡ଼ ହେଇଥିବ କାଳେ, କିନ୍ତୁ ଏଇଠି ପହଞ୍ଚିଲା ପରେ ମୋତେ ଲାଗିଲା କି ନା, ସବୁ ଜିନିଷ ପ୍ରୋସେସ୍ରେ ହେଉଛି, ବହୁତ ସୁନ୍ଦର ପ୍ରୋସେସ୍ରେ ସେମାନେ କରୁଛନ୍ତି। ପାଣି ବୋଟଲଠୁ ନେଇକି ସବୁ ଜିନିଷ ଏମିତି, ଯେମିତିକି ଗଭର୍ଣ୍ଣମେଣ୍ଟରେ ଯେମିତି ପୁରା ଠେଲା ପେଲା ହେଇକିନା ପୁରା କେହି ବି ଧାଡ଼ିରେ ରହୁନଥିବେ, କିଛି ନିୟମ ମାନୁନାହାନ୍ତି, ସେମିତି ନୁହେଁ। ବହୁତ ଡିସିପ୍ଲିନରେ ସବୁ ଜିନିଷ ଏଠି ଅର୍ଗାନାଇଜ୍ ହେଇଥିଲା। ମାନେ ଯେମିତିକି ଆପଣ ଦେଖିପାରୁଥିବେ, ଚେୟାର ସବୁ ଡିଷ୍ଟାନ୍ସରେ ପଡ଼ିଛି। ଆଉ ଆପଣଙ୍କର ଯେଉଁ ପାଣି ବୋଟଲ, ଇଏ ସବୁ ସବୁ ଜୁସ୍, ବିସ୍କିଟ୍ ଏସବୁ ଆଣିକି ସେମାନେ ଦେଉଥାନ୍ତି ମଝିରେ ମଝିରେ। ଯେଉଁମାନଙ୍କୁ ଦରକାର ଜୁସ୍, ଚା, କଫି ସବୁ ଜିନିଷ ଏଇଠି ମିଳୁଥାଏ। ମାନେ ଏତେ ଭଲ ଟ୍ରିଟମେଣ୍ଟ ଏଇଟା ସେମାନେ କରୁଛନ୍ତି, ବହୁତ ବଢ଼ିଆ। ତ ଆପଣ ଦେଖିପାରୁଥିବେ, ଚେୟାର ସବୁ ସାନିଟାଇଜ୍ ହେଉଛି, ବାରମ୍ବାର ସାନିଟାଇଜ୍ ସେମାନେ କରୁଛନ୍ତି, ଯେମିତିକି ଆପଣଙ୍କର ପୁରା ମାନେ ଆପଣଙ୍କର କରୋନାର ଯେଉଁ ରହିଛି ଭୂତାଣୁକୁ ରୋକିବା ପାଇଁ ମାନେ ବହୁତ ବଢ଼ିଆ ସେ ତାଙ୍କର ସବୁ ଆରେଞ୍ଜମେଣ୍ଟ କରିଛନ୍ତି। କେହି ଜଣେ ଯଦି ଚେୟାରରେ ବସି ବି ଯାଉଛନ୍ତି, ଉଠିଗଲା ମାତ୍ରେ ସେମାନେ ପୋଛି ପକାଉଛନ୍ତି। ବହୁତ ବଢ଼ିଆ ତାଙ୍କର ଗୋଟେ ମାନେ ସିଷ୍ଟମରେ ସବୁ ଜିନିଷ ହେଉଛି ସେଇଠି। ବହୁତ ଖୁସି ଲାଗିଲା ଦେଖିକି ଆଉ ବହୁତ ବଢ଼ିଆ ସେ ଆମେ ନେଇକି ଆସିଲୁ। ନାନ୍ସି ଏମିତି ବାହାରେ ବସିଥିଲା, ସେ ତାକୁ ଏଲାଉ କରାହେଲାନି ଭିତରକୁ, ମାନେ ସେ ବାହାରେ ଏଇଠି ବସିଥାଏ। ଆଉ ଏଠି ତ କିଛି ଅସୁବିଧା ନାହିଁ, ବହୁତ ପିଲା ଏମିତି ବହୁତ ଲୋକ ବି ଅଛନ୍ତି, ୱାଚମ୍ୟାନ୍ ବି ଯେଉଁ ଆମର ରହିଛି ସିକ୍ୟୁରିଟି ଗାର୍ଡ଼ ମାନେ ବି ରହିଛନ୍ତି, ବହୁତ ବଢ଼ିଆ। ଆଉ ତାପରେ ଆମେ ଯାଇକି ନେଇକି ଆସିଲୁ। ନେଇକି ଆସିଲା ପରେ ସେ ତାର ମୋବାଇଲରେ ବସିକି ଏଇଠି ଦେଖୁଥାଏ, କିଛି ତାର କାର୍ଟୁନ୍ କିଛି ଅଲଗା ଦେଖୁଥାଏ। ତ ତାକୁ ଆଣିକି କିଏ ଜଣେ ତାଙ୍କର ଯେଉଁ ରହିଛନ୍ତି ସମସ୍ତେ ଭଲେଣ୍ଟିୟର ମାନେ ତାକୁ ଦେଇଛନ୍ତି ସେଇ ଦେଖନ୍ତୁ ଜୁସ୍, ବିସ୍କିଟ୍ ଏସବୁ ଜିନିଷ ସେ ଖାଉଛି। ଆମେ ଟୀକା ନେଇସାରିଲୁଣି ଏବେ। ତ ଦେଖନ୍ତୁ, ଆଉ ଟୀକା ନେଇସାରିଲା ପରେ ନାନ୍ସିର ନଖରା ଟିକେ ଷ୍ଟାର୍ଟ ହେଇଗଲା। ତ ସେ ଏପଟ ସେପଟ ହେଉଛି, କହୁଛି ମୁଁ ଏଠି ଡାନ୍ସ କରିବି। ଦେଖି ଟିକେ ଟିକେ ଡାନ୍ସ ବି କରୁଛି। ବହୁତ ଲୋକ, ସବୁ ଲୋକ ଦେଖିକି ହସୁଛନ୍ତି ତାକୁ।
ନା ମା, ଏଠି ଲୋକ ହସିଦେବେ ଏଠି ନା।
ଏବେ ଇଞ୍ଜେକ୍ସନ୍ ନେଇଗଲୁ। ବହୁତ ଡରି ଡରି ଯାଇଥିଲି। ଇଞ୍ଜେକ୍ସନ୍ ନେଲା ପରେ ଏମିତି ଗୋଟେ ତାଙ୍କର ଫଟୋ ଉଠାଇବା ପାଇଁ ଅଛି, ଯିଏ ଚାହିଁବେ ସେଇଠି ଫଟୋ ଉଠେଇକି ଆସିପାରିବେ। ତାପରେ ଆମେ ଏମିତି ଟିକେ ଏପଟ ସେପଟ ବୁଲିକି ତାପରେ ପଳେଇ ଆସିଲୁ। ତ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଆପଣଙ୍କର ବହୁତ ବଢ଼ିଆ ଟେଷ୍ଟି ରେସିପିଟା। ମାନେ ଘରକୁ ଆସିସାରିଲା ପରେ ନାନ୍ସି ଜିଦି କଲା କି କ'ଣ ଗୋଟେ ଭଲ ଖାଇବ। ତ କିଛି ଚିକେନ୍ ପକୋଡ଼ା ଥିଲା ଫ୍ରିଜ୍ରେ, ତ ତାକୁ କାଢ଼ିକି ମୁଁ କିଛି ଯେଉଁ ସ୍ନାକ୍ସ ବନେଇବି। ତ ସେଇଟା ଆମେ ବନେଇବା ଆଜି ବ୍ରେଡ଼୍ରେ। ବ୍ରେଡ଼୍ ଭିତରେ ଏଇ ଯେଉଁ ପକୋଡ଼ାକୁ ଆଉ ଆପଣଙ୍କର ଏଗ୍ ଦେଇକି କେମିତି କ'ଣ କରିବି ଦେଖନ୍ତୁ। ତ ଫାଷ୍ଟ ମୁଁ ଏଥିରେ ପିଆଜ, ଅଦା, ରସୁଣ ପେଷ୍ଟ ଟିକେ ନେଇଯାଇଛି ଆଉ ଆପଣଙ୍କର ତେଲରେ ଏମିତି ମସଲା କଷିଲା ଭଳିଆ କଷୁଛି। ଆଳୁ ଅଳ୍ପ ଟିକେ ଆପଣ ଏଥିରେ ହଳଦୀ ଗୁଣ୍ଡ, ଲୁଣ, ଆପଣଙ୍କର ଲଙ୍କା, ଆପଣଙ୍କର ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେମିତି ଆପଣଙ୍କର ଆଳୁ କଷା ପାଇଁ ଆପଣ ମସଲା ବନାନ୍ତି ସେଇଭଳିଆ ଆପଣ ବନେଇଦେବେ। ତ ଟିକେ ଟିକେ ସବୁ ଜିନିଷ ମୁଁ ଏଥିରେ ଆଡ଼୍ କରିଦେଲି। କରିସାରିଲା ପରେ ଆପଣ ଭଲ ଭାବରେ ତାକୁ ଏମିତି ଏପଟ ସେପଟ କରିକି ଟିକେ ଲାଲ ହେଲା ପର୍ଯ୍ୟନ୍ତ କଷିବେ। ବେଶୀ ଅଧିକା ମସଲା ଦେବେନି, ବହୁତ କମ୍ ମସଲା ଏଥିରେ ଲାଗିବ, ହାଲକା ମସଲା ଦେବେ। ତ ତାପରେ ଆମେ ଏଥିରେ କିଛି ଯେଉଁ ରହିଛି ଗରମ ମସଲା ପକାଇଦେବା। କିଛି ଆପଣଙ୍କର ଯେମିତିକି ମୁଁ କହିଲି ଧନିଆ ପାଉଡ଼ର ଆପଣ ପକାଇ ପାରିବେ, ଧନିଆ ପତ୍ର ଚାହିଁଲେ ଆପଣ ଏଥିରେ କାଟିକି ପକାଇ ପାରିବେ। ତ ଏମିତି କରିକି ସିଝା ଆଳୁକୁ ମୁଁ ଆ ଭିତରେ ଏମିତି ତାକୁ ଆଳୁ କଷାଟା କଲା ଭଳିଆ କରିଦେବି। ଏବେ ସିଝା ଆଳୁକୁ ପକାଇକି ତାକୁ ଭଲ ଭାବରେ ଆପଣ ତାକୁ ଚକଟି ନିଅନ୍ତୁ। ଚକଟା ଆଳୁକୁ ମଧ୍ୟ ପକାଇ ପାରିବେ, ନାହିଁ ତ ମୁଁ ଏମିତି ଦେଖନ୍ତୁ ସେଇ ଖୁସୁଣିରେ ଏମିତି ଦାପି ଦେଲା ଭଳିଆ ଦେଉଛି ତାକୁ। ଏମିତି ପୁରା ଯେମିତି ଆପଣଙ୍କର ଆଳୁର ଭର୍ତ୍ତା ହୁଏ ସେଇଭଳିଆ ଆପଣ ଆକୁ କରିନେବେ। ତ ଦେଖନ୍ତୁ, ତାପରେ ମୁଁ କ'ଣ କରିବି, ଏପଟେ ମୁଁ ତ ଆଳୁ ଯେଉଁ ଅଳ୍ପ ଦୁଇଟା ରଖିଛି ଏମିତି, ଯଦି ଏମର୍ଜେନ୍ସିରେ କାଳେ କାମରେ ଆସିଯିବ। ଦେଖନ୍ତୁ, ସେ ଯେଉଁ ଚିକେନ୍ ଥିଲା ଫ୍ରିଜ୍ରେ, ଚିକେନ୍ ପକୋଡ଼ା, ସେଇଟାକୁ ମୁଁ ଛୋଟ ଛୋଟ କରିକି ତାକୁ ପୁରା ଏମିତି ଛୋଟ ଛୋଟ କରିନେଲି। କଲା ପରେ ଦେଖନ୍ତୁ, ଆଳୁର ମୋର ଯେଉଁ ଭର୍ତ୍ତା ଟାଇପ୍ର ଏଇଟା ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଆମେ କ'ଣ କରିବା, ଏବେ ଅଲଗା ଗୋଟେ ଜାଗାକୁ କାଢ଼ିକି ତାକୁ ମୁଁ କ'ଣ କେମିତି କରୁଛି ଦେଖନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘରେ ଗୋଟେ ଥର ବନେଇବେ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ମୋ ସହିତ ସେୟାର କରିବେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା। ତ ଦେଖନ୍ତୁ, ବ୍ରେଡ଼କୁ ଛାଣିବା ପାଇଁ ମୁଁ ଏଠି ନେଉଛି କିଛି ବେସନ। ବେସନରେ ମୁଁ ଯେମିତିକି ଆପଣଙ୍କର ଇଏଟା ଆପଣ ପକୋଡ଼ା ଛାଣନ୍ତି ସେମିତି ହିଁ ଛଣାଯିବ, ବ୍ରେଡ଼୍ ପକୋଡ଼ା ଯେମିତି ଛଣାଯାଏ। ତ ଦେଖନ୍ତୁ, ଗୋଟେ ଅଣ୍ଡା ମୁଁ ଏଥିରେ ମିକ୍ସ କଲି। ତା ଦେହରେ ଆପଣ ଯଦି ଚାହିଁବେ ଟିକେ ଅଧିକା ଚଟପଟା କରିବା ପାଇଁ ଆପଣ ଏଥିରେ ଯେଉଁ ରହିଛି ଆମର କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କରିପାରିବେ, କିନ୍ତୁ ନ ଚାହିଁଲେ ବି କିଛି ଅସୁବିଧା ନାହିଁ। ଏଇଟା ପୁରା ବ୍ରେଡ଼୍ ଚପ୍ ଭଳିଆ ବନା ହେବ, ଯେମିତି ପକୁଡ଼ି ବନାନ୍ତି ଆପଣ। ବେସନ ସହିତ ଲୁଣ, ଲଙ୍କା ପାଉଡ଼ର, ଆପଣଙ୍କର ହଳଦୀ ପାଉଡ଼ର, ଆପଣଙ୍କର ଅଣ୍ଡା ଗୋଟେ ଏମିତି ଦେଇକି ଆକୁ ଭଲସେ ବଟରଟା ବନେଇ ନିଅନ୍ତୁ, ଯେମିତିକି ଆପଣ ପକୁଡ଼ି ପାଇଁ ଗୋଳାନ୍ତି ହେବ। ଜିରା ପାଉଡ଼ର ଅଳ୍ପ ଟିକେ ନେଇଗଲି। ତ ଆକୁ ସବୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ହଳଦୀ ଅଳ୍ପ ଟିକେ ପକାଇଲେ ପକାଇବେ, ଆପଣଙ୍କ ଇଚ୍ଛା ଅନୁଯାୟୀ। ଯେମିତି ଆପଣ ପକୁଡ଼ି ଗୋଳାଉଛନ୍ତି ସେଇଭଳିଆ ଆପଣ କରିବେ। ବ୍ରେଡ଼୍ ଚପ୍ ଆମେ ବନେଇବା। ତ ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନେବେ ପାଣି ପକାଇକିନା। ମିକ୍ସ କଲା ପରେ ଆପଣ ବ୍ରେଡ଼କୁ ଏମିତି ରେଡ଼ି କରିବେ ଛାଣିବା ପାଇଁ। ତ ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା ପୁରା ବ୍ରେଡ଼୍। ଆମେ ଏବେ ତାକୁ କାଟିବା। ତ ଏମିତି ପୁରା ବ୍ରେଡ଼କୁ ଆପଣ ମଝିରୁ କାଟି ନିଅନ୍ତୁ, ଯେମିତି ତିନି କୋଣିଆ ସାଇଜ୍ର ହେଇକି ରହିବ ଆଉ ଏଇଟା ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଚାରି କୋଣିଆ ଟାଇପ୍ର ଆପଣଙ୍କର ଯେମିତି ଅଛି ସେମିତି ହିଁ ଛାଣିପାରିବେ, କିନ୍ତୁ ବହୁତ ବଡ଼ ହେଇଯିବ। ତ ଏମିତି ଯଦି ଛାଣିବେ ବି ବହୁତ ଭଲ କଥା। ତ ଦେଖନ୍ତୁ, ମଝିରୁ ମୁଁ ଏମିତି ଫାଳ କରିନେଲି। ସେଇଥିରେ ଏବେ ଟିକେ ଟିକେ ଯେଉଁ ଆମର ରହିଛି ବ୍ରେଡ଼ର ବଟର୍ ଆମେ ଏବେ ଲଗେଇକି ତାକୁ ଇଏ କରିବା। ଯେମିତିକି ପୁର ଦିଆଯାଏ ସେଇଭଳିଆ ଆପଣ ପୁର ଦେଲା ଭଳିଆ କରିନେବେ। ସେ ଆଳୁକୁ ଏମିତି ମୁଁ ଦେଇଦେଲି। ଆଳୁ ଉପରେ ସେ ଯେଉଁ ଚିକେନ୍ ଛୋଟ ଛୋଟ କରିକି ରଖିଥିଲି ଟୁକୁରା ଟୁକୁରା, ତାକୁ ମୁଁ ଏଥିରେ ଦେଇଦେବି ଏବେ। ଦେଖନ୍ତୁ କେମିତି କରୁଛି ମୁଁ। ସେଇଭଳିଆ କରିକି ତା ଉପରେ ପୁଣି ଆଉ ଥରେ ଆଉ ଗୋଟେ କୋଟିଂ ଆଳୁ ଆଉ ଅଳ୍ପ ଟିକେ ଦେଇକି ତାପରେ ଆଉ ଗୋଟେ ବ୍ରେଡ଼୍ ରଖିକି ତାକୁ ଆମେ ଛାଣିବା। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଆକ୍ଚୁଆଲି ଆଳୁ ଦେଇକି କରନ୍ତି, କିନ୍ତୁ ଯେହେତୁ ମୋ ପାଖରେ ଚିକେନ୍ ପକୋଡ଼ା ଥିଲା, ସେଇଟାକୁ ମୁଁ ଏବେ କାମରେ ଲଗେଇଦେଲି, ଭଲ ଲାଗିଲା।
ତ ଗୋଟେ ଅଲଗା ପ୍ରକାର କିଛି ନୂଆ ଟେଷ୍ଟ କ୍ରିଏଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆପଣ ଦେଖନ୍ତୁ, ଆକୁ ଏମିତି କରିକି ଭଲସେ ଚାପି ଦିଅନ୍ତୁ। ଚାପି ସାରିଲା ପରେ ଆପଣ ଆକୁ ଛାଣିବେ। ତ ଦେଖନ୍ତୁ, ଏଇ ଯେଉଁ ଆମେ ବେସନର ଯେଉଁ ରଖିଥିଲେ ବଟରଟା ରେଡ଼ି କରିକି ତେଲ କରେଇରେ ମୁଁ ଏମିତି ପୁରା ଛାଣି ନେଉଛି। ଆପଣ ଭଲ ଭାବରେ ଛାଣି ନିଅନ୍ତୁ। ଛାଣି ସାରିଲା ପରେ ଆପଣ ତାକୁ ସର୍ଭ କରିବେ। ତ ଏଇଟା ବହୁତ ଇଜି ରେସିପି, ଏତେ କିଛି କଷ୍ଟ ନାହିଁ। ଯଦି ଆପଣ ଚାହିଁବେ, ଆପଣ ଯେଉଁ କୌଣସି ସାଙ୍ଗସାଥି ଆସୁଛନ୍ତି, ଆପଣ ତାକୁ ଦେଇପାରିବେ ଖାଇବାକୁ, ନାହିଁ ତ ଆପଣଙ୍କର ନିଜେ ଘରେ ବନେଇକି ସନ୍ଧ୍ୟାବେଳେ ଆପଣ ଖାଇପାରିବେ। ତ ଏଇଟା ଯେବେ ବି ଆମ ଘରେ ବନା ହୁଏ, ଆମେ ଆଉ ରାତିରେ କିଛି ବି ଖାଉନା, ଆକୁ ହିଁ ଖାଇକି ଆପଣ ଶୋଇପଡ଼ିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ, ଆପଣଙ୍କୁ ଜମା ଭୋକ ବି ଲାଗିବନି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା, ଆମର ବ୍ରେଡ଼୍ ପକୋଡ଼ା ପୁରା ରେଡ଼ି ହେଇଗଲା। ସସ୍ ସାଙ୍ଗରେ ଆପଣ ଆକୁ ଖାଇପାରିବେ। ତ ଆପଣଙ୍କର ମାର୍କେଟରୁ ଖାଦ୍ୟଠୁ ଏଇଟା ତ ବହୁତ ଭଲ ଆପଣଙ୍କର ହେଲ୍ଥ ପାଇଁ ମଧ୍ୟ। ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ପିଲା ଯଦି ଅଛି, ଛୋଟ ପିଲା ଘରେ, ଆପଣ ଏମିତି କରିକି ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବହୁତ ଡରି ଡରି ଯାଇକି ଭ୍ୟାକ୍ସିନ୍ ନେଇକି ଆସିଲୁ। ତ ଜ୍ୱର ତାଙ୍କୁ ବି ଆସିଗଲାଣି, ନାନ୍ସିର ବାପାଙ୍କୁ ବି ଜୋର ଜ୍ୱର ଆସିଗଲାଣି, ମୋତେ ବି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରିକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।
Yummy, tasty.